କୁହାଯାଏ ଡାକ୍ତର ଭଗବାନ, ଆଉ ତାହାକୁ ସତ୍ୟ ପ୍ରମାଣିତ କରିଛନ୍ତି ଜଣେ ଓଡ଼ିଆ ମହିଳା ଡାକ୍ତର। କ୍ଷେପଣାସ୍ତ୍ର ମାଡ଼ରେ ଧ୍ୱଂସ ବିଧ୍ୱଂସ ଏକ ପଣ୍ୟବାହୀ ଜାହାଜରେ ଥିବା 18 ଆହତମାନଙ୍କୁ ଚିକିତ୍ସା କରି ଜୀବନ ରକ୍ଷା କରିଛନ୍ତି ଓଡ଼ିଆ ଝିଅ। ବାରିପଦାର ଝିଅ ସର୍ଜନ କମାଣ୍ଡର ଅନନ୍ୟା ଦଳ ବେହେରା। କ୍ଷେପଣାସ୍ତ୍ର ମାଡ଼ରେ ଧ୍ୱଂସ ବିଧ୍ୱଂସ ଏକ ପଣ୍ୟବାହୀ ଜାହାଜରେ ଥିବା 18 ଆହତମାନଙ୍କୁ ଚିକିତ୍ସା କରି ସେ ବଞ୍ଚାଇଛନ୍ତି। ଯୁଦ୍ଧର ଘନଘଟା ଭିତରେ, ସମୁଦ୍ର ଭିତରେ ଏତେ ବଡ଼ ଦାୟିତ୍ୱ ନିର୍ବାହ କରିବା ପରେ ସେ ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ଏଥିପାଇଁ ବି ତାଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ସୂଚନା ଅନୁସାରେ, ଇସ୍ରାଏଲର ଗାଜା ଉପରେ ଆକ୍ରମଣ ଯୋଗୁଁ ଲୋହିତ ସାଗରରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଲୋହିତ ସାଗର ଦେଇ ଭାରତ ସମେତ ଅନ୍ୟ ରାଷ୍ଟ୍ରର ପଣ୍ୟବାହୀ ଜାହାଜ ମଧ୍ୟ ଯାତାୟାତ କରୁଛି। ଏହି ଜାହାଜଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଭାରତୀୟ ନୌବାହିନୀ ସେ ଅଞ୍ଚଳରେ ସଜାଗ ଅଛନ୍ତି। ଗତ 6 ତାରିଖରେ ସିରିଆର ହୁତି ବିଦ୍ରୋହୀଙ୍କ କ୍ଷେପଣାସ୍ତ୍ର ମାଡ଼ରେ ୱେଷ୍ଟଇଣ୍ଡିଜ୍ ବାରବାଡୋସରେ ଏକ ପଣ୍ୟବାହୀ ଜାହାଜ ଏମ୍ଭି ଟ୍ୟୁ କନଫିଡେନ୍ସ ଧ୍ୱଂସ ହୋଇଯାଇଥିଲା। ଏହି ଜାହାଜରେ 21 ଜଣ ନାବିକ ଓ କର୍ମଚାରୀଙ୍କ ମଧ୍ୟରେ ଜଣେ ଭାରତୀୟ ମଧ୍ୟ ଥିଲେ। କ୍ଷେପଣାସ୍ତ୍ର ମାଡ଼ରେ ଘଟଣାସ୍ଥଳରେ ତିନି ଜଣ ନାବିକଙ୍କର ମୃତ୍ୟୁ ହେବା ସହ ଅନ୍ୟମାନେ ଗୁରୁତର ଆହତ ହୋଇଥିଲେ। ଖବର ପାଇ ସେମାନଙ୍କୁ ଉଦ୍ଧାର କରିବାକୁ ପହଞ୍ଚିଥିଲା ଭାରତୀୟ ନୌସେନା ଆଇଏଏସ୍ କୋଲକାତା ଯୁଦ୍ଧପୋତ। ଉକ୍ତ ଜାହାଜର ଏକମାତ୍ର ଡାକ୍ତର ଭାବରେ ନିଯୁକ୍ତ ଥିଲେ ବାରିପଦାର ଝିଅ ସର୍ଜନ କମାଣ୍ଡର ଅନନ୍ୟା ଦଳବେହେରା। ଜଣେ ମାତ୍ର ଡାକ୍ତରୀ ସହାୟକଙ୍କୁ ନେଇ ଅନନ୍ୟା ରାତି ତମାମ ସମସ୍ତ ଆହତଙ୍କୁ ଚିକିତ୍ସା କରି ସେମାନଙ୍କ ଜୀବନ ବଞ୍ଚାଇବାରେ ସଫଳ ହୋଇଥିଲେ। ସୂଚନାଯୋଗ୍ୟ ଯେ ମୟୂରଭଞ୍ଜର ଜଣାଶୁଣା ସାହିତ୍ୟିକ ମନୋଜ ଦଳ ବେହେରା ଓ ସୁପ୍ରୀତି ଦଳ ବେହେରାଙ୍କ ଝିଅ ହେଉଛନ୍ତି ଅନନ୍ୟା। ଅନନ୍ୟାଙ୍କ ସ୍ୱାମୀ ନିତିନ ଦାସ ମଧ୍ୟ ଭାରତୀୟ ସ୍ଥଳ ସେନାରେ ଡାକ୍ତର ଅଛନ୍ତି। Bureau report, NNS Odia.